ଗୋଟେ ଲୋକ ଯେତେବେଳେ ଦୁନିଆ ଉପରୁ ଭରସା ତୁଟେଇ ଦିଏ, ସବୁଆଡ଼ୁ ଯେତେବେଳେ ଭରସା ତୁଟେଇ ଦିଏ, ସେ ତାର ଭର୍ସନଟା କେମିତି, ତାର ଷ୍ଟେଟମେଣ୍ଟଟା ଲୋକଲୋଚନକୁ ଆସିବା ପାଇଁ ବର୍ତ୍ତମାନ ଯେହେତୁ ଗୋଟେ ଲୋକ ସୋସିଆଲ ମିଡ଼ିଆ ଗୋଟେ ସୁବିଧା ମାଧ୍ୟମ ଅଛି, ସେ ମାଧ୍ୟମ ଭାବରେ ସେ ତାଙ୍କର ମନର ଯେଉଁ ଅସନ୍ତୋଷଟା ବ୍ୟକ୍ତ କରୁଛନ୍ତି ବୋଲି ଏଇଟା ମୁଁ ଆପଣଙ୍କୁ କହିପାରିବି। ଦେଖନ୍ତୁ, ମୁଁ ତ ଏଇଟା ପ୍ରଥମରୁ ସେଦିନ ବି ମନା କରିଛି, ଆଜି ବି ମନା କରୁଛି। ଏଇଟା ତାଙ୍କର ଯେହେତୁ ସେ ଜଣେ ଫିଗର, ଆମ ଯେଉଁ ଷ୍ଟେଟ୍ ଖାଲି ନୁହେଁ, ସେଣ୍ଟରର ଗୋଟେ ଫିଗର, ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ, ତେଣୁ ତାଙ୍କର ନିଶ୍ଚିତ ଭାବରେ ଆଇନ ପ୍ରତି ଭରସା ରହିବା କଥା। ଏବଂ ମୁଁ ଗୋଟିଏ ଜିନିଷ ଏଠି ଆପଣଙ୍କୁ କହିବି, ସେ ନଈରେ ହଜେଇକିରି ପୋଖରୀରେ ଖୋଜିବାର କିଛି ମାନେ ନାହିଁ। ଯେଉଁ ଜିନିଷଟାକୁ ଯେଉଁଠି ହଜେଇଛନ୍ତି, ଅର୍ଥାତ୍ ମାମଲାଟା ଯେଉଁଠି ଅଛି, ଯେଉଁ କୋର୍ଟରେ ଅଛି, କୋର୍ଟରୁ କିଭଳି ଭାବରେ ସେ ନ୍ୟାୟ ପାଇବେ, କୋର୍ଟର ଆଇନର କେମିତି ସଦୁପଯୋଗ କରିବେ, ପ୍ରଥମେ ତାଙ୍କୁ ସେଇଟା ଚିନ୍ତା କରିବା ଦରକାର।